ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ମାର୍କେଟରେ ତ ଏବେ ବଡ଼ ବଡ଼ ଲମ୍ବା ଲମ୍ବା ଲଙ୍କା ଆସିଗଲାଣି। ସେଇ ଲମ୍ବା ଲଙ୍କାକୁ ନେଇକି ଆଜି ଆମେ ଚପ୍ ପ୍ରସ୍ତୁତ କରିବା। ବାହାରୁ କ୍ରିସ୍ପି, ଭିତରୁ ପୁରା ଏକଦମ ନରମ ନରମ ବନିକି ରେଡ଼ି ହେବ। ଆଉ ଖାଇବା ପାଇଁ ଏତେ ଟେଷ୍ଟି ଯେ ଥରେ ଏହି ପ୍ରୋସେସ୍ରେ ବନେଇଲେ ଆପଣଙ୍କୁ ସବୁବେଳେ ଇଚ୍ଛା ହେବ ବନେଇବା ପାଇଁ। ତେବେ ଆଉ ଡେରି କରିବାନି, ଆଜିର ଏ ରେସିପିକୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇ ସାରିଲା ପରେ ଅଲ୍ ବଟନ୍ରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଲଙ୍କା ପକୋଡ଼ା ବନେଇବା ପାଇଁ ଏଠି ମୁଁ 200 ଗ୍ରାମ ବଡ଼ ଲଙ୍କା ନେଇ ନେଇଛି। ତ ଲଙ୍କାକୁ ପ୍ରଥମେ ଭଲ ଭାବରେ ପାଣିରେ ଧୋଇ ନେଇଛି। ଏବେ ଏକୁ ଆମେ ସାଇଡ଼ରେ ରଖିଦେବା ଆଉ ୟା ପାଇଁ ଷ୍ଟଫିଂ ପ୍ରସ୍ତୁତ କରିବା। ତ ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିନିଅନ୍ତୁ। ତ ଏଠାରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ତ ଗରମ କରି ନେଇଛି। ପ୍ୟାନ୍ଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ମୁଁ 2 ବଡ଼ ଚାମଚ ଦେଇଦେବି ସୋରିଷ ତେଲ। ତେଲଟି ଗରମ ହେଇ ଆସିଲେ ଏବେ ହାଫ୍ ଚାମଚ ଦେଇଦେଲି ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ଦେଇଦେଲି। ଏହାପରେ ଦେଇଦେବି କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର। ତାପରେ ଏଠି ଦେଇଦେବି ହାଫ୍ ଇଞ୍ଚର ଅଦାକୁ ଅଳ୍ପ କିଛି କୋରିକି। ଆପଣ ଯଦି ପିଆଜ ରସୁଣ ଖାଇବା ନେଇକି ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠି ପିଆଜ ରସୁଣକୁ ମଧ୍ୟ ଭାଜିକି ଦେଇପାରିବେ। ତ ଏସବୁ ଜିନିଷକୁ ଦେଇସାରିଲା ପରେ ଅଳ୍ପ ସମୟ ଏକୁ ଭାଜି ନେବି। ତାପରେ ଏଠି ମୁଁ ଦେଇଦେବି 2ଟି ସିଝା ଆଳୁ। ତ ଏଠି ମୁଁ 2ଟି ବଡ଼ ସାଇଜ୍ର ସିଝା ଆଳୁ ବ୍ୟବହାର କରୁଛି। ପ୍ରଥମରୁ ପ୍ରେସର କୁକର୍ରେ ସିଝେଇ ନେଇଥିଲି, ୟାର ଚୋପା ବାହାର କରି ନେଇଛି। ତ 200 ଗ୍ରାମ ଲଙ୍କା ପାଇଁ ଏଠି ମୁଁ 2ଟି ବଡ଼ ସାଇଜ୍ର ଆଳୁ ବ୍ୟବହାର କରୁଛି। ଏ ଆଳୁକୁ ଦେଇସାରିଲା ପରେ ଭଲ ଭାବରେ ୟା ସହିତ ମିଶାଇ ନେବା। ଆଳୁଟିକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବି। ତ ଦରଦରା କୁଟା ହେଇଥିବା କିଛି ଲଙ୍କାଗୁଣ୍ଡ ଦେଇଦେଲି, ହାଫ୍ ଚାମଚ ଦେଇଦେଲି ହଳଦୀ ଗୁଣ୍ଡ, ତାପରେ ଗୋଟେ ବଡ଼ ଚାମଚ ଦେଇଦେବି ଚାଟ୍ ମସଲା। ତ ଚଟପଟା ବନେଇବା ପାଇଁ ଚାଟ୍ ମସଲା ବଦଳରେ ଆପଣ ଲେମ୍ବୁ ରସ ମଧ୍ୟ ବ୍ୟବହାର କରିପାରିବେ। ଅଳ୍ପ ସମୟ ଭାଜି ନେଲା ପରେ ଏବେ ଏଥିରେ ମୁଁ କଟା ହେଇଥିବା କିଛି ଫ୍ରେଶ୍ ଧନିଆ ପତ୍ର ଦେଇକି ଗ୍ୟାସଟିକୁ ବନ୍ଦ କରିଦେବି। ଆଉ ହାଫ୍ ଚାମଚ ଦେଇଦେବି ଚଟପଟା ହେବା ପାଇଁ ବିଟ ଲୁଣ। ଆପଣ ଚାହିଁଲେ ନର୍ମାଲ ଲୁଣ ବି ମଧ୍ୟ ବ୍ୟବହାର କରିପାରିବେ। ତେବେ ଷ୍ଟଫିଂ ତ ଆମର ରେଡ଼ି ହେଇସାରିଲାଣି, ଏହାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସାଇଡ଼୍ରେ ଆମର ଷ୍ଟଫିଂଟି ଥଣ୍ଡା ହଉ ହଉ ପକୁଡ଼ି ପାଇଁ ଘୋଳ ପ୍ରସ୍ତୁତ କରିନେବା। ଘୋଳ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ହୋମମେଡ଼୍ ବେସନ ବ୍ୟବହାର କରିଛି। ସେଥିପାଇଁ ଏଠି ମୁଁ ସୋଲା ନେଇ ନେଇଛି, ଏ କଳା ସୋଲା ହିଁ ନେଇଛି, ଭଜା ସୋଲା। ତ ସୋଲାକୁ ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ତ ସିଏ ଆମର ବେସନ ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କୁ ବେସନ ନ ମିଳୁଛି, ତାହେଲେ ଏମିତି ହୋମମେଡ଼୍ ବେସନ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ଏକୁ ଆମେ ସାଇଡ଼୍ରେ ରଖିଦେବା ଆଉ ଗୋଟେ ବଡ଼ ପାତ୍ର ନେଇ ନେବା ଏହାକୁ ଗୋଳେଇବା ପାଇଁ। ତ ଏଠି ମୁଁ ଗୋଟେ ବଡ଼ ପାତ୍ର ନେଇ ନେଇଛି। ଏବେ ଏଥିରେ ଆମେ ବେସନକୁ ଦେଇଦେବା। ବେସନକୁ ଦେଇସାରିଲା ପରେ ତାପରେ ଯେତିକି ଆମେ ବେସନ ନେଇଥିଲେ, ସେତିକି ହିଁ ଏଠି କର୍ଣ୍ଣଫ୍ଲାୱାର ବ୍ୟବହାର କରିବା। କର୍ଣ୍ଣଫ୍ଲାୱାର ଯଦି ନ ମିଳୁଛି, ତାହେଲେ ତା ବଦଳରେ ଆପଣ ଚାଉଳ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ତାପରେ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଦରଦରା କୁଟା ହେଇଥିବା ଶୁଖିଲା ଲଙ୍କାକୁ ଦେଇକି ଭଲ ଭାବରେ ମିଶାଇ ନେବା। ତାପରେ ଏଠି ଦେଖନ୍ତୁ, କପ୍ରେ ମୁଁ ଅଳ୍ପ କିଛି ପାଣି ନେଇଛି, ଗୋଟେ କପ୍। ତ ଏ ସମ୍ପୂର୍ଣ୍ଣ ଲାଗିବନି, ଅଳ୍ପ ଅଳ୍ପ ପାଣି ନେବା ଆଉ ଗୋଟେ ପତଲା ବ୍ୟାଟର୍ ପ୍ରସ୍ତୁତ କରି ନେବା। ବେଶୀ ବି ପତଲା କରିବେନି। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆମର ବ୍ୟାଟର୍ଟି ଏତିକି ବହଳିଆ ରହିବା ଦରକାର। ତ ବ୍ୟାଟର୍ ତ ଆମର ପ୍ରସ୍ତୁତ ହେଇଗଲାଣି, ଏକୁ ସାଇଡ଼୍ରେ ରଖିଦେବା।
ଏବେ ଗୋଟେ ଛୁରୀ ନେଇ ନିଅନ୍ତୁ। ଛୁରୀ ସାହାଯ୍ୟରେ ଏହି ଲଙ୍କାକୁ ମଝିରୁ ଫାଳ କରିନେବେ। ସମ୍ପୂର୍ଣ୍ଣ ଫାଳ କରିବେନି, ଯେମିତି ଆମେ ଷ୍ଟଫିଂଟିକୁ ଭର୍ତ୍ତି କରିପାରିବା ଠିକ୍ ସେଇଭଳି ହିଁ ଫାଳ କରିବେ। ଯେମିତି ଆମେ ଭେଣ୍ଡି ପାଇଁ ମସଲା ପ୍ରସ୍ତୁତ କରନ୍ତି ଠିକ୍ ସେଇଭଳି।
ଲଙ୍କା ଚପ୍ ବନେଇଲା ବେଳେ ସବୁବେଳେ ଗୋଟେ କଥା ମନେ ରଖିବେ, ଯେତେବେଳେ ବି ମାର୍କେଟରୁ ଲଙ୍କା ଆଣୁଛନ୍ତି ଟିକେ ଚଉଡ଼ା ସାଇଜ୍ର ଆଉ ଲମ୍ବା ଦେଖିକି ଲଙ୍କା ଆଣିବେ। ତାହାଦ୍ୱାରା ଆମର ଷ୍ଟଫିଂଟିକୁ ଭର୍ତ୍ତି କରିବା ପାଇଁ ଟିକେ ସୁବିଧା ହେବ। ସେଥିପାଇଁ ଚେଷ୍ଟା କରିବେ ଯେ ଲମ୍ବା ଲମ୍ବା ଆଉ ଟିକେ ମୋଟା ସାଇଜ୍ର ହିଁ ଲଙ୍କା ଆଣିବେ।
ତାପରେ ଏଠି ଦେଖନ୍ତୁ, ମୁଁ ମଝିରେ ଯେଉଁ ଫାଳ କରିକି ଆମେ ରଖିଥିଲେ ଲଙ୍କାଟିକୁ, ତା ମଝିରେ ଆମେ ଆଳୁର ଷ୍ଟଫିଂଟିକୁ ଭର୍ତ୍ତି କରିସାରିଲା ପରେ ଗୋଟେ ମୁଠା କରିକି ଏହାର ଚାରିପଟେ ମଧ୍ୟ ଦେଇଦେବା। ତାଦ୍ୱାରା ଆମର ଷ୍ଟଫିଂଟି ପୁରା ଏକଦମ ଫୁଲ୍ ଫୁଲ୍ ଦେଖାହେବ ଆଉ ଲଙ୍କା ଚପ୍ଟି ମଧ୍ୟ ବଡ଼ ବଡ଼ ଆକାରରେ ହେଇଯିବ। ଯଦି ଆପଣଙ୍କୁ ସେମିତି ପସନ୍ଦ ନୁହେଁ, ତାହେଲେ ତା ମଝିରେ ହିଁ କେବଳ ଷ୍ଟଫିଂଟିକୁ ଭର୍ତ୍ତି କରିକି ମଧ୍ୟ ଛାଣିପାରିବେ। ତ ଷ୍ଟଫିଂଟି ତ ଆମର ଭଲ ଭାବରେ ସେଟ୍ ହେଇସାରିଛି। ଏଇ ପ୍ରୋସେସ୍ରେ ହିଁ ବାକିତକ ସବୁଗୁଡ଼ିକ ବନେଇ ନିଅନ୍ତୁ। ଲଙ୍କା ଦିହରେ ଆଳୁ ଗୁଡ଼ିକ ଷ୍ଟଫିଂ ଭର୍ତ୍ତି କରିସାରିଲା ପରେ ଏବେ ଆମେ ଯେଉଁ ବେସନର ଘୋଳ ପ୍ରସ୍ତୁତ କରିକି ରହିଥିଲେ, ସେଥିରେ ଡିପ୍ କରିକି ଏବେ ତେଲରେ ଛାଣିବା। ତ ପ୍ରଥମରୁ ମୁଁ ତେଲଟିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟି ବଢ଼ିଆ ଭାବରେ ଗରମ ହେଇଗଲେ ଏବେ ଏଥିରେ ଗୋଟେ ଗୋଟେ କରିକି ଚପ୍ ଗୁଡ଼ିକୁ ଛାଣି ନେବା। ତ ଏଠାରେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ତ ବଢ଼ିଆ ଭାବରେ ଲାଲ ଲାଲ ହେଇଗଲାଣି। ଏହାକୁ ଆମେ ନଉଟେଇ ନେବା। ଆର ସାଇଡ଼୍ଟିକୁ ମଧ୍ୟ ଲାଲ ଲାଲ କରିକି ଛାଣି ନେବା। ଏହି ପ୍ରୋସେସ୍ରେ ଆପଣ ଥରେ ଘରେ ଲଙ୍କା ଚପ୍ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ପୁରା ଏକଦମ କୁରମୁର ହିଁ ଲାଗିବ, ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ ଯେ ବାକି ଚପ୍ ବି ଆପଣ ଖାଇବା ଭୁଲିଯିବେ। ତ ଏବେ ତ ଶୀତ ଦିନ ଆସିଗଲାଣି, ଶୀତ ଦିନରେ ତ ପ୍ରାୟ ଆମକୁ ବଡ଼ ବଡ଼ ଲଙ୍କା ମିଳିଯାଇଥାଏ। ତ ଏହାକୁ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ତେବେ ଲଙ୍କା ଚପ୍ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏବେ ମୁଁ ତ ଚାଲିଲି ୟାକୁ ଗରମ ଗରମ ଖାଇବା ପାଇଁ। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ। ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।